ଅଖା ନାହିଁ କି ବିରି ନାହିଁ, ହିଞ୍ଜିଳି ବିଜେପି ସାଇ ସାଇ। ଆଜି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକର ରାଳବ ଗ୍ରାମଠାରେ ଆୟୁର୍ବେଦ ଚିକିତ୍ସାଳୟ ଶୁଭାରମ୍ଭ ହୋଇଯାଇଛି। ପ୍ରାକୃତିକ ଚିକିତ୍ସାର ସୁଯୋଗ ପ୍ରତ୍ୟେକ ଦିନ ସକାଳ 8ଟା 30 ଘଣ୍ଟାଠାରୁ ଘଣ୍ଟେ 30 ଘଣ୍ଟା ପର୍ଯ୍ୟନ୍ତ ଗଣ୍ଠି ଯନ୍ତ୍ରଣା, ନିଶା, ମଧୁମେହ ଇତ୍ୟାଦି ରୋଗମୁକ୍ତ ହେବା ପାଇଁ ଏହିଠାରେ ଔଷଧ ମିଳିବ ଓ ବ୍ରହ୍ମପୁର ବିଶେଷଜ୍ଞମାନଙ୍କ ଦ୍ୱାରା ରୋଗ ନିବାରକ କରାଯାଏ। ଆୟୋଜକ ସାହାଯ୍ୟପ୍ରାପ୍ତ ପାଠାଗାର, ରାଳବ, ଗଞ୍ଜାମ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
କାର୍ଯ୍ୟକ୍ରମ କ'ଣ ରହିଛି?
ଏଠିକି ଆମେ ଆସିଥିଲୁ ଏଇ ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଯେଉଁ ହେଉଛି, ମାଗଣା ଫ୍ରି ଅଫ୍ କଷ୍ଟରେ ଯେଉଁ ହେଉଛି ମଧୁମେହ ପାଇଁ, ତାପରେ ବାତ ପାଇଁ, ତାପରେ ନିଶା, ଯେଉଁମାନେ ନିଶାଗ୍ରସ୍ତ ତାଙ୍କୁ ନିଶାରୁ ଦୂରେଇ ରଖିବା ତା ପାଇଁ ଏଇ ଯେଉଁ ସଂସ୍ଥାର ଚାଲିଛି ଯୋଜନା, ତା ପାଇଁ ଗୋଟେ ଆମେ ଦେଖିବାକୁ ଆସିଥିଲୁ ଆଜି।
ହେଉଛି ଅଚ୍ୟୁତାନନ୍ଦ ପରିଡ଼ା। ମୁଁ ହେଉଛି ଏଇ ସାହାଯ୍ୟପ୍ରାପ୍ତ ପାଠାଗାରର ପ୍ରେସିଡେଣ୍ଟ।
ଆଜିର ବାତ ଚିକିତ୍ସା କରେ ତାର କାରଣ?
କାରଣ ହେଉଛି ଆଜି ଆମର ପ୍ରାକୃତିକ ଚିକିତ୍ସାର ବହୁତ ଭାରତରେ ବହୁତ ପୁରାତନ ପ୍ରାକୃତିକ ଚିକିତ୍ସା ଚାଲିଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ କମିବାରେ ଲାଗିଛି। ତା ସହିତ ମଧ୍ୟ ଆମର ଗାଁର ବୁଢ଼ାବୁଢ଼ୀମାନଙ୍କୁ ଫ୍ରିରେ ମେଡ଼ିସିନ ଦେବା ପାଇଁ ଆମ ସାହାଯ୍ୟପ୍ରାପ୍ତ ପାଠାଗାରର ଉଦ୍ଦେଶ୍ୟ। ସେଥିପାଇଁ ଆମେ ଏସବୁ ଯୋଜନା କରୁଛୁ। ଆମେ ଆମ ଗାଁର ବୁଢ଼ାବୁଢ଼ୀ 300-400 ଜଣଙ୍କର ଦେଖିବାର ଆମେ ଯୋଜନା କରିଛୁ। ଆଉ ଆମର ଚରକ ସଂସ୍ଥା ଏବଂ ଆଉ ରାଜସ୍ଥାନୀ ମେଡ଼ିସିନର ଦ୍ୱାରା ଆମେ ଫ୍ରିରେ ଏସବୁ ଫ୍ରିରେ ମେଡ଼ିସିନ ଦେବୁ ଆଉ ଫ୍ରିରେ ଟ୍ରିଟମେଣ୍ଟ କରିବୁ ବୋଲି ଚେଷ୍ଟା ରଖିଛୁ। ଆଉ ପ୍ରତିବର୍ଷ ଆମେ ଦୁଇଥର ତିନିଥର କରିବୁ ବୋଲି ଆଶା ରଖିଛୁ।